ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ଆଲୋଚ୍ୟ ବିଷୟ ପବିତ୍ରତାକୁ ନେଇ। ପବିତ୍ରତା କ'ଣ ତାହା ଜାଣିବା ଆମ ପାଇଁ କଠିନ ନୁହେଁ, ତଥାପି ଏହା ଆମକୁ ସନ୍ଦେହ ଘର ଭିତରେ ସଦାସର୍ବଦା ରଖିଥାଏ। କାରଣ ପବିତ୍ରତା ଆମେ ବୁଝିଥାଉ ଯେ ମନ୍ଦିର ଭିତରେ ଅଛି, ଆମ ଠାକୁର ଘର ଭିତରେ ଅଛି, କିମ୍ବା କୌଣସି ଯଜ୍ଞସ୍ଥଳୀ କି ପୂଜା ଆରାଧନା ସ୍ଥଳୀ, ସେ ଜାଗାରେ ପବିତ୍ରତା ହିଁ ଅଛି। କିନ୍ତୁ ଦେଖିବାକୁ ଗଲେ ପବିତ୍ରତା ସବୁ ଜାଗାରେ ଅଛି, ତାହା ଆମ ମନ ହିଁ ନିର୍ଦ୍ଧାରଣ କରିଥାଏ। ଶରୀର ପବିତ୍ରତା ଅପବିତ୍ରତା କ'ଣ ଜାଣେ, କିନ୍ତୁ ଶରୀର ମଧ୍ୟରେ ଥିବା ଆତ୍ମା ସିଏ ପରମାତ୍ମାଙ୍କ ପ୍ରତୀକ, ସିଏ କେବେ ଅପବିତ୍ର ହୋଇନପାରେ। ତା ସତ୍ତ୍ୱେ ଆମେ ପବିତ୍ରତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ରହିଥାଉ। ଦେଖନ୍ତୁ, ମା ଗଙ୍ଗା ସେ ସଦାସର୍ବଦା ପବିତ୍ର ଥାନ୍ତି, କାରଣ ସେ ସ୍ୱୟଂ ନାରାୟଣଙ୍କ ଗୋଡ଼ର କାଣି ଆଙ୍ଗୁଠିରୁ ଉତ୍ପନ୍ନ ହୋଇଥାନ୍ତି। କାହିଁକି ହେଇଥିଲେ, କ'ଣ ପାଇଁ ହୋଇଥିଲେ, ତାହା ତ ଅନ୍ୟ ପ୍ରକାର ବିଷୟ, ମୁଁ ତା ଉପରେ କିଛି କହୁନାହିଁ। ମୁଁ କେବଳ ଏତିକି କହୁଛି ଯେ ମା ସ୍ୱୟଂ ନାରାୟଣଙ୍କ ଠାରୁ ଉତ୍ପନ୍ନ ହୋଇ ପୃଥିବୀ ପୃଷ୍ଠକୁ ଆସିଥିଲେ ଏବଂ ସେଇ ଦିନଠାରୁ ଯେତେ ନଦ ନଦୀ ଅଛନ୍ତି, ପୁଷ୍କରିଣୀ ଅଛନ୍ତି, ସବୁଠାରୁ ସେ ପବିତ୍ର ମନା ଯାଇଥାଏ। ଆମେମାନେ ମାନ୍ୟତା ଦେଇଥାଉ ଏବଂ ମାନିଥାଉ ମଧ୍ୟ। ଯେତେବେଳେ ଆମେ କୌଣସି ଜାଗାରେ ପୂଜା, ଯଜ୍ଞ, ହୋମ ଇତ୍ୟାଦି କରିଥାଉ, ସେ ଜାଗାରେ ଗୋଟେ ଢାଳ ବା ନୋଟାରେ କିଛି ପାଣି ନେଇ ଟୋପାଟେ ଗଙ୍ଗା ଜଳ ପକାଇଦେଲେ ସେ ଟୋଟାଲ ଗଙ୍ଗା ଜଳ ହୋଇଯାଇଥାଏ ଏବଂ ତାକୁ ଛିଞ୍ଚନ କରି ଆମେ ପୂଜାବିଧି କରିଥାଉ। ଏପରିକି ସେ ଜଳକୁ ମଧ୍ୟ ଆମେ ଶରୀରରେ ଛିଞ୍ଚନ କରି ଆମ ଶରୀରକୁ ପବିତ୍ରତା କରିଥାଉ ବୋଲି ମାନ୍ୟତା ମଧ୍ୟ ଅଛି, ନୁହେଁ କି? ମାତ୍ର ତାହା କ'ଣ ସତ୍ୟ? କିନ୍ତୁ ଯାହା ମାନ୍ୟତା ଅଛି ଆମେ ତାକୁ ମାନିଥାଉ, କିନ୍ତୁ ଆମ ମନକୁ ଆମେ ପବିତ୍ରତା କରିପାରିନଥାଉ, ନୁହେଁ କି? ମୋର କହିବାର କଥା, ଯେଉଁ ଗଙ୍ଗା ମାତା ସ୍ୱୟଂ ନାରାୟଣଙ୍କ ଠାରୁ ଉତ୍ପନ୍ନ ହୋଇ ଏତେ ପବିତ୍ର ହୋଇପାରିଛନ୍ତି, ସେଇ ନାରାୟଣଙ୍କ ହଜାର ହଜାର ନାମ ଭିତରୁ ଯେକୌଣସି ନାମ ଯଦି ଆମେ ଦିନକୁ କିଛି ସମୟ ମନେ କରିବା, ମନେ ପକାଇବା ଏବଂ ତାଙ୍କୁ ଡାକିବା, ତେବେ କ'ଣ ଆମ ମନ ପବିତ୍ର ହୋଇପାରିବ ନାହିଁ କି? ସେ ଜାଗାରେ ଗଙ୍ଗା ଜଳର ଆବଶ୍ୟକତା ପଡ଼ିବ କି? ଏ ବିଷୟ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଗଙ୍ଗା ମାତାଠୁ ଅଧିକ ପବିତ୍ରତା ଆମେ ଚାହିଁଲେ ହୋଇପାରିବା, ଯଦି ଆମେ ଆମ ମନକୁ ପ୍ରଭୁ ଶ୍ରୀରାମଙ୍କ, ନାରାୟଣଙ୍କ, ଶ୍ରୀକୃଷ୍ଣଙ୍କ ଚରଣ ତଳେ ରଖିପାରିବା। ମୋର ବିବେଚନା ଏ ପ୍ରକାରର, ଆପଣମାନଙ୍କର ବିବେଚନା ଆ ଉପରେ କ'ଣ? ହେ ମୋର ବନ୍ଧୁମାନେ, କମେଣ୍ଟ ଦ୍ୱାରା ଜଣାଇବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଚ୍ୟାନେଲ୍ ଏହି ଗୋଟିଏ ନାମରେ ଚାଲିଛି, ତାହା ହେଲା ଚିନ୍ତା ଚେତନା ଓ ସୁବିଚାର। ବନ୍ଧୁମାନେ, ସେ ଚ୍ୟାନେଲକୁ ଯାଇ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ମୋର ବନ୍ଧୁମାନେ, ଆଜିକାଲି ଷ୍ଟାଟସ୍ ବହୁତ ଡେରିରେ ଆପଣମାନଙ୍କ ପାଖରେ ପହଞ୍ଚୁଛି, କାରଣ କ'ଣ ମୁଁ ଜାଣିନାହିଁ। କିନ୍ତୁ ଯେବେ ବା ଆପଣ ଦେଖୁଛନ୍ତି ମୋର ବନ୍ଧୁମାନେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଆଉ ଯଦି କିଛି ଥାଏ, କମେଣ୍ଟଟିଏ ମଧ୍ୟ ନିଶ୍ଚୟ କରିବେ, ମୋତେ ଖୁସି ଲାଗିବ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେଉ। ଓମ୍ ରାଧେ ରାଧେ।